ଭିତରେ କେହି ବି ତମେ କେସ୍ ଫାଇଲ୍ କରିବା ପରେ ତମ ସାଙ୍ଗରେ ବସି ଖାଇବାକୁ ଚାହିଁବେନି।
ବୀଣା, ତୁ ଏମିତି କହନି। ମୁଁ ଏସବୁ ବାଧ୍ୟ ହେଇକି କରୁଛି। ମୋ ଅସହାୟତାକୁ ବୁଝିବାକୁ ଟିକେ ଚେଷ୍ଟା କର। ମୁଁ ନିରୁପାୟ।
ହେ, ଯାଅ ମ, ନିରୁପାୟ କ'ଣ? ତମର ସତରେ ଯଦି ଏ ଘର ପ୍ରତି ଟିକେ ମୋହମାୟା ଥାନ୍ତା, ତମେ ସତରେ ଯଦି ଆମକୁ ନିଜର ବୋଲି ଭାବୁଥାନ୍ତ, ତାହେଲେ କେବେ ବି କେବେ ବି ଆମ ସମସ୍ତଙ୍କ ନାଁରେ ଏମିତି କେସ୍ ଫାଇଲ୍ କରିନଥାନ୍ତ। ତମର ଏ କାମ ପାଇଁ ଆମର କେତେ ବଦନାମ ହବ, କେତେ ଲଜ୍ଜିତ ହେବା, କେତେ ସମ୍ମାନ ହାନି ହବ, ତମେ ଜାଣିଛ ତ?
ଯାହା ବି ହେଇଯାଉ, ପୃଥିବୀ ପ୍ରଳୟ ହେଇଗଲେ ବି ମୁଁ ଏ କମ୍ପ୍ଲେନ୍ ୱିଡ୍ର କରିବିନି। ଏଇଟା ମୋର ଫାଇନାଲ ନିଷ୍ପତ୍ତି। ଆଉ ହଁ, ଏଥର ମୁଁ ଆଉ ପଛକୁ ହଟିବାର ନାହିଁ।
କାଲି ତ ଜୀବନକୁ ଏଇଠି ଦେଖିଥିଲି, ହେଲେ ଆଜି କୁଆଡ଼େ ଗାୟବ ହେଇଗଲା?
ଗୌରୀ ଦିଦି, ଆମେ ତମକୁ ଏତେ ମାନୁ, ଏତେ ସମ୍ମାନ ଦଉ, ଘରର ସବୁ ଲୋକଙ୍କର ତମ ଉପରେ ଭରସା ଥିଲା କି ଏ କେବେ ବି ଏ ଘରର ଇଜ୍ଜତକୁ ପଦାରେ ପଡ଼ିବାକୁ ଦବନି। କେତେ ବିଶ୍ୱାସ କରୁଥିଲେ ସେମାନେ ତମକୁ, କିନ୍ତୁ ତମେ କ'ଣ କଲ? ତମର ସ୍ୱାର୍ଥ ପାଇଁ ଏ ଘରର ଇଜ୍ଜତକୁ ବଜାରରେ ନିଲାମ କରିଦେବାକୁ ଚାହିଁଲ। ଆରେ, ମୁଁ ତ ଭାବି ପାରୁନି, ମୁଁ ତ ଭାବି ପାରୁନି ଏଇ ଦିନ ଦେଖିବାକୁ ଏ ଘର ଲୋକ ତମ ଉପରେ ଭରସା କରିଥିଲେ। ସତ କଥା କହିବାକୁ ଗଲେ ତମ ଛୁଆ ହଜିଯିବା ପରେ ତମେ ଏମିତି ହଉଛ ଯେମିତି ତମକୁ ତମ ସ୍ୱାମୀ ବି ଦରକାର ନାହିଁ। ସେଇଥିପାଇଁ ତ ତମେ କେଦାର ଭାଇଙ୍କ ନାଁରେ ବି ପୋଲିସ କମ୍ପ୍ଲେନ୍ ଫାଇଲ୍ କଲ। ଦେଖିବ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତମେ ତାଙ୍କୁ ବି ହରେଇଦବ।
ବୀଣା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ ସୀମା ଟପୁଛୁ।
ତମେ ବି ଭୁଲି ଯାଅନି, ଏ ଘରର ଅଧା ସମ୍ପତ୍ତିର ମାଲିକାଣୀ ଯିଏ, ତମେ ତା ସାଙ୍ଗରେ କଥାବାର୍ତ୍ତା କରୁଛ। 150 କୋଟିର ଭାଗ ମୋର ବି ଏ ଘରେ ଅଛି, ତେଣୁ ତମେ ବି ତମ ସୀମା ଭୁଲନି।